ମସଲା ପିଠା ଉତ୍ତପମ ପାଇଁ ଆମେ ଏଠି ନେଉଛୁ କିଛି। ମୁଁ ପୂର୍ବ ଦିନରୁ ବତୁରେଇ ଦେଇଥିଲି ଅରୁଆ ଚାଉଳ ଆଉ ତା ସହିତ ମୁଁ ବିରି। ବିରି ଯେତିକି ନେବା, ଅରୁଆ ଚାଉଳ ତା ଡବଲରୁ ଆଉ ଟିକେ ଅଧିକା। ମାନେ ଯଦି ବିରି ଆମେ ଗୋଟେ କପ୍ ନେବା, ଅରୁଆ ଚାଉଳ ଆମେ ଗୋଟେ ଆହୁରି ପୁଣି ହାଫ୍ କପ୍, ମାନେ ଦେଢ଼ କପ୍ ଆମେ ନେବା। ତ ସେଇ ହିସାବରେ ମୁଁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଇଥିଲି। ପାଖାପାଖି ସେ ଯେମିତି ପୁରା ଟିକେ ଖଟା ହେଇ ଆସିବ, ମାନେ ବେଶୀ ଖଟା ହେବନି, କିଛି ଅଳ୍ପ ଟିକେ ଖଟା ହେଇକି ଆସିବ। ସେ ଅଳ୍ପ ଖଟାରେ ମୁଁ ରଖିଦେଇଥିଲି। ଆଉ ସେ ଅଳ୍ପ ଖଟା ହେଲା ପରେ ସେଥିରେ ଆମେ ଟିକେ ସୁଜି ମିଶାଇଥିଲୁ। ସୁଜି ନ ମିଶାଇଲେ ବି ଆପଣ ନ ମିଶାଇ ପାରିବେ। ଇନଷ୍ଟାଣ୍ଟ ଯଦି ବନେଇବାକୁ ଚାହାନ୍ତି, ଭୃସଙ୍ଗ ପତ୍ର, ପିଆଜ, କଟା କଞ୍ଚା ଲଙ୍କା ଯଦି ଦେଇପାରିବେ, ନହେଲେ ନାହିଁ। ଜିରା ଗୁଣ୍ଡ, ଲୁଣ ଟିକେ ମୁଁ ଦେଇଥିଲି ଆଗରୁ। ଯେତେ ବିରି ଚାଉଳକୁ ଯେତେବେଳେ ମୁଁ ଗୋଳେଇଥିଲି, ପୁରା ଫେଣ୍ଟିଥିଲି, ସେତେବେଳେ ଟିକେ ଲୁଣ ମୁଁ ଦେଇଥିଲି ସ୍ୱାଦ ଅନୁସାରେ। ଆଉ କିଛି ଲଙ୍କା ଗୁଣ୍ଡ ଆଉ ପିଆଜ, ଅଦା ଛେଞ୍ଚା ଟିକେ ଦେଇକି ଏମିତି କରେଇରେ ସୋରିଷ ତେଲ, ମାନେ ରିଫାଇନ୍ ଆଉ ସୋରିଷ ତେଲ ମିକ୍ସିଂର ତେଲ ଦେଇକି ସେଥିରେ ଏମିତି ଢାଳିକି ତାକୁ ଏମିତି ଢଙ୍କେଇକି ଟିକେ ମାନେ ମିଡ଼ିଲ୍ ଆଞ୍ଚରେ, ତାପରେ ପୁଣି ତାକୁ ଉଲଟେଇକି ଆମେ ଏମିତି ଉତ୍ତପମ ବା ମସଲା ପିଠା ବନେଇ ପାରିବା।